ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକ ଗୁରୁତର। ପାରାଦୀପ ବାରିଝରା ନିକଟସ୍ଥ ରେଲୱେ ସାଇଡିଂରେ ବିଦ୍ୟୁତ୍ ଆଘାତରେ ପୋଡ଼ିଗଲେ ଶ୍ରମିକ। ଗୁରୁତର ଅବସ୍ଥାରେ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତର। ରେଲୱେ ସାଇଡିଂ ଉପରେ ଚଢ଼ି ରଙ୍ଗ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୋଡ଼ିଗଲେ ଶ୍ରମିକ। ରେଲୱେ ସାଇଡ୍ରେ କାର୍ଯ୍ୟ କରୁଥିବା ଭାରତୀୟ କଣ୍ଟେନର ନିଗମ ଅଧୀନରେ ଏକ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିଲେ ଶ୍ରମିକ। ଶ୍ରମିକ ଜଣକ କୌଣସି କାରଣରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶରୀରର 40% ପୋଡ଼ି ହୋଇଯାଇଛି। ଶ୍ରମିକ ଜଣକ ରେଲୱେ ସାଇଡିଂରେ ସେଡ୍ ଉପରେ ଚଢ଼ି ରଙ୍ଗ କାମ କରୁଥିଲେ। ହଠାତ୍ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଶ୍ରମିକଙ୍କ ଶରୀରର 40% ପୋଡ଼ିଯାଇଥିବା ବେଳେ ଶ୍ରମିକ ଜଣଙ୍କ ଠିକା ସଂସ୍ଥାର କର୍ମଚାରୀ ବୋଲି ଜଣାପଡ଼ିଛି।
ମୁଁ ଡକ୍ଟର ସୌମ୍ୟରଞ୍ଜନ ପରିଜା। ସେ ପେସେଣ୍ଟ ଯିଏ ଜଣକ ଆସିଥିଲେ, ତାଙ୍କର ଇଲେକ୍ଟ୍ରିକ ବର୍ନ ହେଇଯାଇଛି। More than 40% body surface area ତାଙ୍କର ବର୍ତ୍ତମାନ ଜଳି ଯାଇଛି। ତ ଫ୍ରଣ୍ଟ ଅଫ୍ ଚେଷ୍ଟ, ତାପରେ ଆବଡୋମେନ୍, ବ୍ୟାକ୍, ତାପରେ ଲେଫ୍ଟ ଥାଇ, ଆର୍ମ, ଗୋଟେ ୱାନ୍ ସାଇଡ୍ ଆର୍ମ, ଜେନାଇଟାଲିଆ, ଏଗୁଡ଼ା ସବୁ ତାଙ୍କର ଜଳିଯାଇଛି। ତ ମୋର ଦାନ୍ 40% ତାଙ୍କର ବଡି ସର୍ଫେସ୍ ଏରିଆ ତାଙ୍କର ବର୍ନସରେ ଅଛି। ତ ବର୍ତ୍ତମାନ ତାଙ୍କୁ ତ ଫ୍ଲୁଇଡ୍ ଦିଆହେଇଛି ଆଉ ତାଙ୍କୁ ବର୍ତ୍ତମାନ ଏସସିବି, କଟକ ଏସସିବି ତାଙ୍କୁ ରେଫର କରାହେଇଛି। ଇଲେକ୍ଟ୍ରିକାଲ ଇଞ୍ଜୁରି ଯେତିକି ମୁଁ ଜାଣିଛି, ତ ଇଲେକ୍ଟ୍ରିକାଲ ଇଞ୍ଜୁରି ଯୋଗୁଁ ଏ ବର୍ନ ହେଇଛି ବୋଲି କହୁଛନ୍ତି।